ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ଦିୱାଲି। ଆଜି ହେଉଛି ଦୀପାବଳି ଯେହେତୁ, ଆଜି ସମସ୍ତଙ୍କୁ ମୋର ହାପି ଦିୱାଲି ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି ଭଲରେ ମନାନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ ଆଉ ହଁ, ବାଣ ଧୀରେ ଧୀରେ ଫୁଟାନ୍ତୁ। ଆଉ ଦିୱାଲିରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ସେ ସରପ୍ରାଇଜ୍ଟା କ'ଣ ଆଉ ଦିୱାଲିରେ ମୁଁ ଘରକୁ କ'ଣ ନୂଆ ଜିନିଷ ଆଣିଛି। କୁହନ୍ତି ଦିୱାଲିରେ, କାଳୀ ପୂଜାରେ ନୂଆ ଜିନିଷ ଘରକୁ ଆଣିଲେ ଭଲ। ତ ମୁଁ ଆଜି କ'ଣ ନୂଆ ଜିନିଷ ଆଣିଛି, ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ।
ମୁଁ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିସାରିଲାଣି। ତ ସକାଳ ଟିଫିନରେ ଆଜି ତା ବାବା କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା ଆଉ ଖାଇବା।
ସକାଳୁ ସକାଳୁ ଆସି ଟାଇମ୍ ଆସିକି 9:30 ହେଲାଣି। ଖାଇଯାଅ, ଖାଇଯାଅ। ନିଜେ କରିକି ନିଜେ ଖାଇସାରିଲେଣି, ଆଉ ଆମେ ଖାଉ କି ନ ଖାଉ। ଗୁଗୁଲ ଖାଇବ ରୁଟି କ୍ଷୀର, ଗ୍ରାଇଣ୍ଡିଙ୍ଗ ହେଇକି ଅଛି ଗୁଗୁଲର। ଆଉ ଆମେ ପାସ୍ତା।
और दूसरे उस पर झपट पड़ेंगे। मुझे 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 बनना है चतुर लोमड़ी।
ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। ଆଉ ଫାଷ୍ଟ ଆମେ ଯାଉଛୁ, ଫାଷ୍ଟ ଆମେ ବାଣ କିଣିବା ପାଇଁ ପିଲାଙ୍କ ପାଇଁ। ଘରୁ ଆସିଲା ବେଳକୁ ସୋନୁ ଖାଲି "ମାମା, ବାବା, ମୋ ପାଇଁ ବାଣ ଆଣିବ, ବାଣ ଆଣିବ, ବାଣ ଆଣିବ।" ତ ଆମେ ପ୍ରଥମେ ଯାଉଛୁ ବାଣ ଆଣିବା ପାଇଁ। ତ ବାଣ ଆଣି ସାରିଲା ପରେ ଆଉ କେଉଁଠିକି ଯିବୁ, ଆପଣମାନଙ୍କୁ ସେଇଟା ସିକ୍ରେଟ୍ ଅଛି। ତ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ତ ଆଜି ହେଉଛି ଦୀପାବଳି। ଦୀପାବଳିରେ କ'ଣ ଆମ ଘରକୁ ନୂଆ ଜିନିଷ ଆସିବ, ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମେ ଯାଉଛୁ ବାଟରେ। ଏଇଟା ହେଉଛି ବାପୁଜୀ ନଗର, ଭୁବନେଶ୍ୱର ବାପୁଜୀ ନଗର। ଏଇଟା ହେଉଛି 1 ନମ୍ବର ମାର୍କେଟ, 1 ନମ୍ବର ହାଟ।
ୟା ଭିତରେ ନା
ତ ଆମେ ହାଟ ଭିତରେ ପଶିକି ଯାଉଛୁ ବାଣ ଆଣିବା ପାଇଁ।
ଦୀପାବଳି ନା ଘିଅ ତେଲ।
ଦେଖନ୍ତୁ, ଏଠି ସାଇଡ଼ରେ ଦୀପ ବିକ୍ରି ହେଉଛି। ତ ଆ ଭିତରେ ଫାଇନାଲି ଆମେ ବାଣ ପାଖରେ ଆସି ପହଞ୍ଚିଗଲୁ। ତ ୟା ବାଣର ଗୋଟେ ପିସ୍ର ଦାମ ହେଉଛି 8 ଟଙ୍କା। ତ ବାଣର ରେଟ୍ ଏତେ। ଆ ଭିତରେ କେବଳ ଖାଲି ବାଣ ଦୋକାନ, ହୋଲସେଲରେ ବି ଦେଉଛନ୍ତି, କେଉଁମାନେ ଚଢ଼ା ରେଟ୍ରେ ବି ଦେଉଛନ୍ତି।
ତ ବାଣ ଫୁଟେଇ ହବନି।
ତ ଯାହାହେଲେ ପିଲାମାନଙ୍କ ପାଇଁ ବାଣ ନେବାକୁ ପଡ଼ିବ, ଯେତେ ପଇସା ହଉ କି ଯାହା ହଉ। ପିଲାମାନେ ସେଇଟା କ'ଣ ବୁଝୁଛନ୍ତି? ଦୀପାବଳି ତ ଗୋଟେ ଦିନ କହନ୍ତି, ବାଣରେ ନିଆଁ ଲଗାନ୍ତିନି ତ ପଇସାରେ ନିଆଁ ଲଗେଇ ଦିଅନ୍ତି।
ବହୁତ ରେଟ୍ ଏ ବର୍ଷ ବାଣ ନା
ସେଥିପାଇଁ ମୋତେ ଭଲ ଲାଗେନି ଏସବୁ ବାଣ ଫୁଟେଇବା ପାଇଁ। ଗୋଟେ ଖୁସିରେ ଝରି ଝରି ବାଣ ଆଣିକି, ହଁ, ସେଇଟା ଗୋଟେ ଫୁଟାଅ, ସେଇଟା ଇଏ। ଆଉ ଫାଇନାଲି ଦେଖନ୍ତୁ, ଏଠି ବାଣ ଗୁଡ଼ା ବହୁତ ରେଟ୍।
ଗୋଟା 30 ଟଙ୍କା।
ତ ବାଣ ଦୋକାନ ବୁଲି ବୁଲି କିଣୁ କିଣୁ କେତେବେଳେ 1000 1200 ଟଙ୍କାର ବାଣ ହେଇଗଲା, ତ ଆମେ ଜାଣିପାରିଲୁନି।
ଏ ବର୍ଷ କଣ ଏତେ ରେଟ୍ ହେଇଯାଇଛି ବାଣ? ସବୁ ତ ରେଟ୍ ବଢୁଛି, ସେଇଥିପାଇଁ ବାଣ ରେଟ୍ ବଢୁଛି। ଏ ବାଣରେ ଆଉ ହାତ ମାରିବନି କି ବାଣ ଫୁଟେଇବନି।
ତାପରେ ଆପଣମାନେ ବାଣକୁ ଦେଖିବେ ଜରିରେ ମୋର ବାଣ କିଛି ନାହିଁ, ଆଉ କିନ୍ତୁ ପଇସାର ଆମାଉଣ୍ଟଟା ଅଧିକ ହେଇଗଲା।
ଗୋଟାଏ ଦିନ ପଇସାରେ ନିଆଁ ଲଗେଇବେ ଆଉ।
ଆଉ ଆଣିଥିଲେ ଛତା ବାଣ, ତିନିଟା ଆଣିଥିଲେ ଛତା, ଆକାଶ ଛତା। ତ ଦେଖନ୍ତୁ, ଏ ସବୁ ପ୍ରକାର ବାଣ ଅଛି।
ଖାଲି ବାଣ ଦୋକାନ ଆ ଭିତରେ ହୋଲସେଲ।
ଆମ ଜରିରେ ଅଳ୍ପ ବାଣ, କିନ୍ତୁ ପଇସା ବହୁତ ଗଲା। ଆ ଭିତରେ ଖାଲି କେବଳ ବାଣ ଦୋକାନ, ମୁଁ କେବେ ଦେଖିନଥିଲି। ତ ଫାଷ୍ଟ ଟାଇମ୍ ପାଇଁ ମୋତେ ବାଣ କିଣିବା ପାଇଁ ଆଣିକି ଆସିଥିଲେ। ତ ମୁଁ ଖାଲି ତ ରାଗୁଥାଏ, "ବାଣ ନିଅନି, କାହିଁକି ନେଉଛ, କାହିଁକି ନେଉଛ?" ଆଉ ମୋ ଉପରେ ସେ ରାଗିଲେ।
କିଣା ସରିଲା, ଆମେ ଯାଉଛୁ।
ଫାଇନାଲି ଆମ ବାଣ ଦେଖନ୍ତୁ କେତିକି। ଆମେ ଯାଉଛୁ। ବାଣ ଆଖିକି ଦେଖାଯାଉନି, କିନ୍ତୁ ଆମାଉଣ୍ଟ ଅଧିକ। ବାଣ କିଣା ସରିଲା, ଆମେ ଏବେ ଯାଉଛୁ କେଉଁଠିକି, ଚାଲନ୍ତୁ ଦେଖିବେ ସେ ଜାଗାରୁ ଆମେ କ'ଣ ଆଣିବୁ। ଚାଲନ୍ତୁ, ସେଇଟା ଆପଣମାନଙ୍କ ପାଇଁ ସିକ୍ରେଟ୍ ଅଛି। ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଜାଣିପାରିବେ ଆମେ ଆମେ ଯାଉଛୁ ବର୍ତ୍ତମାନ ରାଜ ଇଲେକ୍ଟ୍ରୋନିକ୍।
କାଳୀ ପୂଜାରେ ସବୁ ଦୋକାନ ଦୋକାନ।
ତ ତା ଭିତରୁ ଆମେ କ'ଣ ଆଣିବୁ, ତ ଆପଣମାନଙ୍କ ପାଇଁ ସେଇଟା ସରପ୍ରାଇଜ୍ ରହିଲା। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆସିକି ପହଞ୍ଚିଗଲୁ ଆମେ ରାଜ ଇଲେକ୍ଟ୍ରୋନିକ୍ରେ। ତ ଚାଲନ୍ତୁ ତା ଭିତରକୁ ଯିବା। ତା ଭିତରୁ ଆମେ କ'ଣ ଆଣିବୁ ଆପଣମାନେ ଦେଖିବେ। ଫାଇନାଲି ଆମର ସବୁ କିଣାକିଣି ସରିଗଲା। ତ ସବୁ ଆମେ ଡକୁମେଣ୍ଟ ଦେଇସାରିଲା ପରେ ଆଉ ଏଠି ଟିକେ କହିଲେ ଆଉ ଚାଲ ଆମେ ଟିକେ ଫଟୋ ଉଠେଇଦେବା ଟିକେ। ତ ଆସିଛି ବହୁତ ଦିନ ପରେ ସୋରୁମ୍ ଭିତରେ। ତ ମୁଁ କେବେ ଯାହା ବି କିଣାକିଣି ହୁଏ, ମୁଁ କେବେ ଆସେନି, ସିଏ ଆସନ୍ତି। ଆଉ ଫଟୋ ଉଠେଇଲୁ ଆଉ ଘରକୁ ଚାଲ। ଆଉ ଘରେ ଆସି ପହଞ୍ଚିଗଲି। ହାପି ଦିୱାଲି ସମସ୍ତଙ୍କୁ। ତ ଦୀପ ଲଗାଇବା ପାଇଁ ଆଜି ବହୁତ ଡେରି ହେଇଗଲା। ତ ସେ ଜିନିଷ ଆଣି ଆଣୁ କିଣାକିଣି କରୁ କରୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ତରତର ହେଇକି ଦେଖନ୍ତୁ ଦୀପ ଲଗେଇବା ହେଉଛି। ଦୀପ ଲଗାଇ ସାରିଲା ପରେ ଝିଅ ଧୂପ ଦେଇଦେଲା। ଝିଅକୁ କହିଲି ଧୂପ ଦେଇଦେ, ମୁଁ ଦୀପ ଲଗେଇ ଦେଉଛି। ସବୁ ଦୁଆର ମୁହଁରେ ଥୋଇଦେବା। ତ ଜଡ଼ା ତେଲ ଢଳା ହେଉଛି। ଜଡ଼ା ତେଲ ମାନେ ଜଡ଼ା ତେଲରେ ବି ଭେଜାଲ। ଏ ତେଲ ଗୁଡ଼ା ଜଳିଲା ପରେ କଳା ପଡ଼ିଗଲା। ତ ଏଇ ଯେଉଁ ତେଲଟା, ଏଇ ତେଲଟା ମୁଁ ଆର ବର୍ଷର ତେଲ ଥିଲା, ମୁଁ ଦେଇଦେଲି। ତ ଏଇ ତେଲଟା ଏ ବର୍ଷର ଆଣିଛନ୍ତି ସେ ତେଲଟା। ତ ମୁଁ କହିଲି ଆର ବର୍ଷ ତେଲଟା ଅଛି ଯେହେତୁ ତାକୁ ସାରିଦେବା, ଆଉ ରଖିବା କାହିଁକି? ତ ବାବା ମୋତେ ପାଟି କଲେ, ତୁ କାହିଁ ସେ କଳା ତେଲ ଲଗାଉଛୁ, ସେଇଟା କଳା ପଡ଼ିଯାଉଛି କରୁଛି। ମୁଁ କହିଲି ଆଉ କ'ଣ ଏ ତେଲ ଗୁଡ଼ା କ'ଣ ଫୋପାଡ଼ିବି, ନଷ୍ଟ କରିବି ଆର ବର୍ଷର? ଏଇଟା ସରିଦିଏ। ତାପରେ ସେ ଜଳିଗଲା, ହେଲେ ଟିକେ କଳା ପଡ଼ିଯାଉଥାଏ ଦୀପ ସଳିତା ଗୁଡ଼ା। ଆଉ ଦେଖନ୍ତୁ।
ଏ ଗୋଟେ ଏଇଟା କୋଉଠି ଲଗେଇବା?
ଏଇଠି ଲଗେଇଦେବା ଆଉ।
ଏଇଠି ଆଉ ଗୋଟେ ବା ତକ ଏପଟେ।
ଆଉ ଗୋଟେ ନାହିଁ ତ କଥା ଏପର୍ଯ୍ୟନ୍ତ ପକେଇ ନାହାନ୍ତି ଗୁଡି ଆମର। ଏ ମୁରୁଜ କେତେବେଳେ ପକେଇବ? ଟିକେ ଇଆଡ଼େ ଅନା। ସବୁ ଡେକୋରେଟ୍ ହେଇଛି। କାଇଁ ବା ତମ ଲିଚୁ ଜଳୁନି ଏତକ କାଇଁ? ହଁ, ଜଳିଲା ଜଳିଲା।
ମାମା।
ଏଠି ଦୀପ ଲାଗିଛି, ଆମ ଲିଚୁ ଲାଇଟ୍ ଲାଗିଲା। ଆମର ବେଶୀ ଲାଗିନି, ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ କିଛି ଲଗେଇ ପାରିଲୁନୁ ଭଲସେ। ନହେଲେ ଏ ବାଲକୁନି ସାରା ଲାଗେ, ଏ ବର୍ଷ ଲାଗିପାରିଲାନି। ତ ହଉ, ସିଆଡ଼େ ଟିକେ ପଳେଇଲୁ। ଆଉ ଆମେ ଯାଇଥିଲୁ ଗ୍ଲିଜର ଆଣିବା ପାଇଁ, ତ ସିଏ ଆମକୁ ଡିସକାଉଣ୍ଟ କିଛି କଲେନି, ଆମକୁ ଗୋଟେ ବରା ପୁଡ଼ିଆ ପ୍ୟାକେଟ୍ ଗୋଟେ ଧରେଇ ଦେଲେ। ତ ଏତେ ବାଜେ ଲୋକ, କିଛି କିଛି ଆମେ ସବୁ ଆଜି ଲସ୍ରେ ପଡ଼ିଗଲୁ। ଆକ୍ୱାଗାର୍ଡ଼ ବି ଆଣିକି ଲସ୍ରେ ପଡ଼ିଗଲେ ନା। ଦେଖନ୍ତୁ ବାଣ ସବୁ କେମିତି ଆଣିଛନ୍ତି। ହେଇ ମାନେ ଖାଲି ଆଜି ବାଣ ଇଏ ନୁହେଁ, ଏତିକି ପଇସା ହେଲେ ମୋତେ ଖାଇବାକୁ ଦେଇ ଦେଇଥାନ୍ତେ। 700 800 ଟଙ୍କାର ବାଣ, 1000 ଟଙ୍କାର ବାଣ, କି ବାଣ ରେଟ୍, ହାତ ମାରି ହଉନି ବାଣ। ଭଗବାନ, ଛି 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 ଛି।
ଏଇଟା ହଉଛି ଡିଆସିଲି ବାଣ। କିଏ ଆଣିଛ ଏତେ ଡିଆସିଲି ବାଣ? ଯା ଫୁଟେଇବୁ ଯା। ମାମା, ଏଇଥିରୁ ନହେଲେ ଦିଟା ଦେଇ ଦଉଛି। ନଣ୍ଡି ବାଣ କଣ କରିବି କହୁଛି।
ହଁ, ନା ନା।
ଏ
ବନ୍ଦ କରିବେ।
ଏ ଦେଖନ୍ତୁ, ମୋ ମାମା କରୁଛନ୍ତି, ବାଣ ଫୁଟଉଛନ୍ତି।
ଏ ତୁ କଣ ମତେ ମାରିବୁ ନା କଣ? ଏହା ପଲିଷ୍ଟର ଲୁଗା।
ଏ ଦେଖନ୍ତୁ, ମାମା ବି ଛୋଟ ପିଲା ହେଇଗଲେ। ଏଇ, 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 ଏଇ। ଚଟଚଟି।
ଦେଖା ପକେଇଦବ।
ଇଆଡ଼କୁ ଆସୁନ ବାରିରେ।
ସେଟା ତାକୁ ପକେଇଦେଲା ଆଉ।
ଯାହା ଗୋଟେ ଦିଅ।
ଚପଲ ପିନ୍ଧୁନ, କୋଉଠି ପୋଡ଼କା ଫୋଡ଼କା ହେଇଯିବ। ମୋର ଏ ଧୂଆଁରେ ମୁଁ ଯାଉଛି, ଘର ଭିତରେ ବସିବି, ମୋ ତଣ୍ଟି ଜାମ୍ ହେଇଯିବ।
ନିଅ ମାମା, ଟିକେ ଧର, ମୁଁ ଚକରି ବାଣ।
ଦେଖନ୍ତୁ, ଆମର ଘରକୁ ଆସିଲା ଦୀପାବଳିରେ ଆମର ଆକ୍ୱାଗାର୍ଡ଼ ଆସିଛି ଘରକୁ। ଆଜି ଲଗେଇଦେଲେ ତ ଅନବକ୍ସ କଲାବେଳେ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ତ ମୁଁ ଅନବକ୍ସ କଲାବେଳେ ଭିଡ଼ିଓ ସୁଟିଂ କରିପାରିଲିନି, ଆଉ ଲଗେଇ ସାରିକି ସେ ଗଲେ। ଏବେ ତ ଚାଲିଲା, ଚାଲୁଛି, ଦେଖନ୍ତୁ, ଫିଟିଂ ହେଇଛି। ଆମର ଆକ୍ୱାଗାର୍ଡ଼ ଆସିଛି। ମୋର ଥଣ୍ଡାଳିଆ ଦେହ ବୋଲି ଥଣ୍ଡା ପାଣିରେ ଗାଧେଇଲେ ଶୀତ ଦିନେ ମୋତେ ଥଣ୍ଡା ହେଇଯାଉଛି, ତ ସେଥିପାଇଁ ଏଇଟା ଆସିଛି ଗିଜର। ଆମର ସବୁ ହ୍ୟାଭେଲ୍ସର, ତ ଆକ୍ୱାଗାର୍ଡ଼ ହ୍ୟାଭେଲ୍ସ ଆଉ ଗିଜରଟା ବି ହ୍ୟାଭେଲ୍ସ। ତ ଏଇଟା ଅନବକ୍ସ ହେଲା ବେଳକୁ କାଲି ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ସେଇଟା ଅନବକ୍ସ ହେଲା ବେଳକୁ ମୁଁ କରିପାରିଲିନି, ତ ଏଇଟା ଅନବକ୍ସ ହେଲା ବେଳକୁ ମୁଁ କାଲି ନିଶ୍ଚିନ୍ତ ଭିଡ଼ିଓ କରିବି। ସେ ଆଜି ଆସିବାର ଥିଲା, ତ ଆସିଲେନି। ଆମର ସବୁ ଜିନିଷ ହ୍ୟାଭେଲ୍ସ, ଆମର ହେଉଛି ଗିଜର ହ୍ୟାଭେଲ୍ସ ଆଉ ଆକ୍ୱାଗାର୍ଡ଼ ବି ହ୍ୟାଭେଲ୍ସ, ଗ୍ରାଇଣ୍ଡର ହ୍ୟାଭେଲ୍ସ, ଆଉ ଖାଲି ୱାସିଂ ମେସିନ୍ଟା ହେଇଗଲା LG, ଫ୍ରିଜ୍ଟା ହେଇଗଲା ସାମସଙ୍ଗ।